ଗୃହପାଳିତ ପଶୁମାନଙ୍କୁ ଆପଣ ଡିଜାଇନର କପଡ଼ାରେ ଅନେକ ଥର ଦେଖିଥିବେ। ପଶୁମାନଙ୍କ ଏଭଳି ଫଟୋ ଲୋକଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଥାଏ। କିନ୍ତୁ ଆପଣ କେବେ କୌଣସି ପଶୁକୁ ମହିଳା ଅନ୍ତଃବସ୍ତ୍ର ପିନ୍ଧିଥିବାର ଦେଖିଛନ୍ତି କି? ଯଦି ନା, ତାହେଲେ ଏବେ ଦେଖିନିଅନ୍ତୁ। ଏବେ ଏବେ ସୋସିଆଲ ମିଡିଆରେ ଏମିତି ଏକ ମେଣ୍ଢାର ଫଟୋ ଖୁବ୍ ଭାଇରାଲ ହେଉଛି। ଏହି ଫଟୋର ଖାସ୍ କଥା ହେଉଛି, ଏହା କୌଣସି ଫ୍ୟାସନ ଶୋରେ ଭାଗ ନେଉଥିବା ମେଣ୍ଢାର ନୁହେଁ, ବରଂ ଏକ କୃଷକର ଗୃହପାଳିତ ମେଣ୍ଢା। ଏହି ଫଟୋକୁ ଫ୍ରାଙ୍କଲିନ୍ ଭେଟ୍ସ ଲାଇଫଷ୍ଟାଇଲ୍ ଫାର୍ମସ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏହି ମେଣ୍ଢାର ନାଁ ହେଉଛି ରୋଜ। ଆଉ ରୋଜ ଏବେ ଗର୍ଭବତୀ ଅଛି। ତା ଗର୍ଭରେ ତିନିଟି ଛୁଆ ବଢୁଛନ୍ତି। ଗର୍ଭବତୀ ଥିବା କାରଣରୁ ରୋଜର ଓଜନ ଦିନକୁ ଦିନ ବଢ଼ିବାରେ ଲାଗିଥିଲା, ଯେଉଁଥିପାଇଁ ତା ସ୍ତନର ଆକାର ମଧ୍ୟ ବଢ଼ିଯାଇଥିଲା। ଫଳରେ ସସ୍ପେନ୍ସରି ଲିଗାମେଣ୍ଟସକୁ କ୍ଷତି ପହଞ୍ଚୁଥିଲା। ଏହି କାରଣରୁ ରୋଜକୁ ତା ମାଲିକ ମହିଳା ଅନ୍ତଃବସ୍ତ୍ର ପିନ୍ଧାଇ ଦେଇଥିଲେ। ସେପଟେ ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବା ପରେ ଲୋକେ ମେଣ୍ଢାର ଏଭଳି ଦେଖାଶୁଣାକୁ ବେଶ୍ ପସନ୍ଦ କରିଛନ୍ତି। ଏନେଇ ଜଣେ ୟୁଜର ଲେଖିଥିଲେ, "ଏହି ମେଣ୍ଢା ବହୁତ ଭାଗ୍ୟଶାଳୀ, ତା ମାଲିକ ଜଣେ ମହାନ ବ୍ୟକ୍ତି।" ଆଉ ଜଣେ ଲେଖିଥିଲେ, "ମୁଁ ଆପଣଙ୍କୁ କହିବି ଯେ ଆପଣ ଆପଣଙ୍କ ଗୃହପାଳିତ ପଶୁକୁ ବହୁତ ଭଲ ପାଆନ୍ତି।" Bureau report, DTV Odia.